ଖଲିକୋଟ ଓ ବେଗୁନିଆପଡ଼ାରେ କାଳବୈଶାଖୀ ବର୍ଷାର ତାଣ୍ଡବ ଦେଖିବାକୁ ମିଳିଥିଲା। କାଳବୈଶାଖୀ ବର୍ଷାର ତାଣ୍ଡବରେ ଭାଙ୍ଗିଲା 6ଟି ଘର। ଖଲିକୋଟ ବ୍ଲକର କେନ୍ଦୁପାଟ ଗାଁରେ 3ଟି ଘର ଭାଙ୍ଗିଥିବା ବେଳେ ଖଲିକୋଟରେ 2ଟି ଏବଂ କୁସ୍ତୁପୁର ଗାଁର ଗୋଟିଏ ଘର ମଧ୍ୟ ଭାଙ୍ଗି ଯାଇଛି। କାଳବୈଶାଖୀ ବର୍ଷା ଦ୍ୱାରା ବଡ଼ ବଡ଼ ଗଛ ସବୁ ଉପୁଡ଼ି ପଡ଼ି ଯାତାୟାତ ବାଧାପ୍ରାପ୍ତ ହୋଇଛି। ନିର୍ମଳଝର ଛକ ନିକଟରେ ମଧ୍ୟ ବଡ଼ ବଡ଼ ଗଛ ଉପୁଡ଼ି ରାସ୍ତା ଉପରେ ପଡ଼ିଛି। ଆଉ ରାସ୍ତାରେ ଗଛ ପଡ଼ିବା ଦ୍ୱାରା ବ୍ରହ୍ମପୁର ଖଲିକୋଟ ଯାତାୟାତ ବାଧାପ୍ରାପ୍ତ ହୋଇଛି। ସେହିପରି ବେଗୁନିଆପଡ଼ାରେ କାଳବୈଶାଖୀ ବର୍ଷାରେ ବଜ୍ରପାତରେ 2 ଜଣ ଆହତ ହୋଇଛନ୍ତି। ଜଣେ ଏମ୍କେସିଜି ମେଡିକାଲ ଓ ଅନ୍ୟ ଜଣେ କୋଦଳା ମେଡିକାଲରେ ଭର୍ତ୍ତି ହୋଇଥିବା ମଧ୍ୟ ସୂଚନା ରହୁଛି। ପୁଣି ଥରେ କହି ରଖୁଛୁ, ଖଲିକୋଟ ଏବଂ ବେଗୁନିଆପଡ଼ାରେ କାଳବୈଶାଖୀ ବର୍ଷାର ତାଣ୍ଡବ। କାଳବୈଶାଖୀ ବର୍ଷାରେ ଭାଙ୍ଗିଲା 6ଟି ଘର। ଖଲିକୋଟ ବ୍ଲକର କେନ୍ଦୁପାଟ ଗାଁର 3ଟି ଘର, ଖଲିକୋଟରେ 2ଟି ଏବଂ କୁସ୍ତପୁର ଗାଁରେ ଗୋଟିଏ ଘର ମଧ୍ୟ କାଳବୈଶାଖୀ ବର୍ଷା ଯୋଗୁଁ ଭାଙ୍ଗିଛି। ଏହା ସହିତ କାଳବୈଶାଖୀ ବର୍ଷା ଦ୍ୱାରା ବଡ଼ ବଡ଼ ଗଛ ରାସ୍ତାରେ ଉପୁଡ଼ି ପଡ଼ିବା ଯୋଗୁଁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ନିର୍ମଳଝର ଛକ ନିକଟରେ ବଡ଼ ବଡ଼ ଗଛ ରାସ୍ତାରେ ଉପୁଡ଼ି ପଡ଼ିଛି। ଆଉ ରାସ୍ତାରେ ଗଛ ପଡ଼ିବା ଦ୍ୱାରା ବ୍ରହ୍ମପୁର ଖଲିକୋଟ ଯାତାୟାତ ବାଧାପ୍ରାପ୍ତ ହୋଇଛି।
ଗଛ ପଡ଼ିଛି ଗୋଟେ ନା କଣ? କିଛି କିଏ ସଫା କରିବ?